ଅଧ୍ୟାପକଙ୍କ ପାଇଁ ଖୁସି ଖବର। 5200 ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ପାଇବେ ବର୍ଦ୍ଧିତ ଦରମା। ୟୁଜିସି ହାରରେ ଦରମା ପାଇବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ। ପିଛିଲା ଭାବେ ଜାନୁଆରୀ 2016ରୁ ବର୍ଦ୍ଧିତ ଦରମା ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମୋହର ମାରିଛନ୍ତି ସରକାର। ଏଥିସହ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରାଇଭେଟ୍ ଡିଲରଙ୍କର ଅବଧି ବଢ଼ିଛି। ତେବେ ଏଥିସହ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 420 କୋଟି ଟଙ୍କାରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ ବୃଦ୍ଧି କରାଯାଇଛି। ସେହିପରି ବାଲୁକା କଳା ପାର୍କ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କି ମୁହାଣରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ୟୁଜିସି ପେ ସ୍କେଲ୍ ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ ୟୁଜିସି ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ ୟୁଜିସି ସ୍କେଲ୍, ସେମାନଙ୍କୁ ୟୁଜିସି ସ୍କେଲ୍ ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଦୁର୍ବ୍ୟବହାର ମାମଲାରେ ଆଇଆର୍ବି ଯବାନ ଗିରଫ। ଗିରଫ ଯବାନ ହେଲେ ନବମ ଆଇଆର୍ବି ବାଟାଲିୟନର କନେଷ୍ଟବଳ ଛୁକେଶ ମେହେର। ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ ଅଭିଯୁକ୍ତ ଯବାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ ନାବାଳିକାଙ୍କ ପରିବାର ପକ୍ଷରୁ ପୋକ୍ସୋ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ଗତକାଲି ନିଶାଗ୍ରସ୍ତ ଅବସ୍ଥାରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ନବମ ଆଇଆର୍ବି ବାଟାଲିୟନର ହାବିଲଦାର ସୁବର୍ଣ୍ଣ କିଷାନଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ଏହାସହ 27 ତାରିଖ ସନ୍ଧ୍ୟାରେ ଭିତରଚ୍ଛ ସେବାୟତଙ୍କୁ ଆଇଆର୍ବି ପୋଲିସଙ୍କ ମାଡ଼ମରାକୁ ନେଇ ଦୁଇ ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ମନ୍ଦିର ଡ୍ୟୁଟିରୁ ନିବୃତ୍ତ କରାଯାଇଛି।
ସେ ତାର ଡ୍ୟୁଟି ଲକ୍ଷ୍ମୀ ମନ୍ଦିରରେ ଥିଲା ଏବଂ ସେ ଦର୍ଶନ ପାଇଁ ଆସିଥିଲା ମନ୍ଦିରକୁ। ସେତେବେଳେ ମନ୍ଦିର କବାଟ ବନ୍ଦ ଥିଲା, ତେଣୁକରି ଲୋକ ସେଠି ଷ୍ଟାଗନାଣ୍ଟ ହେଇକି ଥିଲେ ଏବଂ ସେ ଯେହେତୁ ଓଲଟା ପଟେ ପଶିଥିଲା, ତେଣୁ ସେ ସମୟରେ ଯାହା ବି କିଛି ଘଟଣା ହେଇଛି। ଏବଂ ଯେହେତୁ ଆମର ଗୋଟେ ଭିକ୍ଟିମ୍ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତେଣୁ ଯେହେତୁ ସେ ଡ୍ୟୁଟିରେ ନଥିଲା ଏବଂ ସେ ଜାଗାରେ ତା ପ୍ରେଜେନ୍ସ ଥିଲା ଏବଂ କରୋବୋରେଟିଭ୍ ଏଭିଡେନ୍ସ ଯାହା ଆସୁଛି ଯେ ତାପରେ ସେମାନେ ତାକୁ ଆସଲ୍ଟ ବି କରିଛନ୍ତି, ଯେଉଁଟାକି ଆମେ ସିସିଟିଭିରୁ ପାଇଲୁ ଏବଂ ସେ ପିଲା ତାପରେ ଚାଲିଯାଉଛି, ତ ସେଇ ଏଭିଡେନ୍ସ ଆଧାରରେ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କଠୋର ଆଭିମୁଖ୍ୟ। ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଫୁଟେଜ ଆଧାରରେ ଦୋଷୀ ସେବାୟତଙ୍କୁ ଜାରି ହେବ ନୋଟିସ୍। କେଉଁମାନେ ଭିତରଚ୍ଛ ସେବାୟତଙ୍କୁ ଉସ୍କାଇଛନ୍ତି, ସିସିଟିଭି ଫୁଟେଜ ଦେଖି ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ନୀତି ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଜପତି କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଦରକାର।
ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭେନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର ସିସିଟିଭି ଫୁଟେଜ୍ ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ, ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର।
ସେପଟେ ପୋଲିସ ସେବାୟତ ବିବାଦକୁ ନେଇ କିଛି ବରିଷ୍ଠ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଶ୍ରୀମନ୍ଦିର କମାଣ୍ଡରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି 2012 ରଥଯାତ୍ରା ବେଳେ ସେବାୟତଙ୍କୁ ଆକ୍ରମଣ ଘଟଣାରେ ଦୋଷୀ ପୋଲିସଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ଅଦାଲତଙ୍କ ଆଳ ଦେଖାଇ ଶ୍ରୀମନ୍ଦିରରେ ପୋଲିସ ଯେଉଁ ମାତ୍ରାଧିକ କ୍ଷମତା ପ୍ରୟୋଗ କରୁଛି ତାହା ବନ୍ଦ କରାଯାଉ। ଭିତରେ ଏବଂ ବାହାର ବେଢ଼ାରେ ନିୟୋଜିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଅପସାରଣ କରି ନିଆଯାଉ। ପୁରୀ ଏସ୍ପିଙ୍କ ଅନୁମତିରେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ବରଂ ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ଭିଭିଆଇପି ମାନ୍ୟତା ଦେବେ ସେମାନଙ୍କୁ ହିଁ ସେବାୟତମାନେ ଦର୍ଶନ କରାଇବା ବ୍ୟବସ୍ଥା ରହୁ। ଏସ୍ପି କହିଛନ୍ତି, ସେବାୟତଙ୍କର ଦାବିଗୁଡ଼ିକ ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବ, କିନ୍ତୁ ସରକାରଙ୍କର ନିଷ୍ପତ୍ତି କ୍ରମେ ହିଁ ବେଢ଼ା ଭିତରେ ପୋଲିସ ନିୟୋଜନ କରାଯାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତକାଲି ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଯାଇ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଭିତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ବୁଲିବା ସହ ବେଢ଼ା ପରିକ୍ରମା କରିଛନ୍ତି ଶିବରାଜ। ମହାପ୍ରଭୁଙ୍କ ଦର୍ଶନ ପାଇ ସେ ବହୁତ ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ନିଶ୍ଚୟ ଜିତିବ ବୋଲି ସେ କହିଛନ୍ତି।
अरे जगन्नाथ भगवान, सुभद्रा मैया और बलदाऊ जी के दर्शन यहाँ पे हुए। अत्यंत आनंद और असीम शांति की अनुभूति हुई। जगन्नाथ का भात जगत पसारे हाथ, प्रसाद भी पाया और यही प्रार्थना की कि आने वाला नया साल मध्य प्रदेश के लिए, हमारे देशवासियों के लिए, सबके लिए शुभ हो, मंगलमय हो, सब सुखी हो, सब निरोग हो, सबका मंगल हो, सबका कल्याण। अरे यहाँ तो भगवान की पूजा करने आए, बाकी तो जगन्नाथ जी की कृपा है।
कैसा परफॉर्मेंस रहेगा?
जगन्नाथ जी की कृपा है, बीजेपी जीतेगी यहाँ।
ସୁଲଭ ମୂଲ୍ୟରେ ମିଳିବ ସାନିଟାରୀ ନାପକିନ୍। ରାଜ୍ୟର 93ଟି ବ୍ଲକରେ ଖୋଲିବ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ ୟୁନିଟ୍। ଆଜି ଏହି ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜ୍ୱଳା ହିତାଧିକାରୀମାନେ ନାପକିନ୍ ତିଆରି କରିବେ, ଯାହାଫଳରେ ହିତାଧିକାରୀମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରତି ପ୍ୟାକେଟ୍ର ମୂଲ୍ୟ ରହିବ 42 ଟଙ୍କା। ସାନିଟାରୀ ନାପକିନ୍ ବ୍ୟବହାରକୁ ନେଇ ଲୋକଙ୍କୁ ସଚେତନ କରାଯିବ। ଗାଁ ଗାଁରେ ହାତ ପାହାନ୍ତାରେ ନାପକିନ୍ ମିଳିବା ଉପରେ ଗୁରୁତ୍ୱ ଦିଆଯିବ। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ତିନୋଟି ତୈଳ କମ୍ପାନୀ ଜନସେବା କେନ୍ଦ୍ର ସହ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରତି ରବିବାର ଭଳି ଆଜି ମଧ୍ୟ ରାଜଧାନୀରେ ଆୟୋଜିତ ହେଉଛି ପଥ ଉତ୍ସବ। ଏନେଇ ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପଥ ଉତ୍ସବ ଦେଖିବାକୁ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଜନପଥ, ସେଠାରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ପଥ ଉତ୍ସବକୁ ନେଇକି କିଭଳି ରହିଛି ପରିବେଶ?
ଦେଖନ୍ତୁ ଇତି ସ୍ମୃତି, ସକାଳୁ ସକାଳୁ ଆରମ୍ଭ ହୋଇଛି ପଥୋତ୍ସବ ଆରମ୍ଭ ହୋଇଛି, ଯେଉଁଟାକି ରହିଛି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଯେଉଁ ରହିଛି ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ରେ ବର୍ତ୍ତମାନ ଅତିଥିମାନେ ପହଞ୍ଚିଛନ୍ତି, ଯେମିତିକି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଛନ୍ତି, ତା ସହିତ ମେୟର ମଧ୍ୟ ପହଞ୍ଚିଛନ୍ତି।
ଅଗ୍ରିମ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ଅଭିନନ୍ଦନ। ଆସନ୍ତୁ ଆଗାମୀ ନୂଆ ବର୍ଷକୁ ସମସ୍ତେ ଏମିତି ହସ ଖୁସିରେ ଆମେ ଏ ଯୋଉ ପଥ ଉତ୍ସବ ପାଳନ କରିବା, ସମସ୍ତଙ୍କ ଭିତରେ ଭାଇଚାରା ରହିବ, ସମସ୍ତେ ହସ ଖୁସି ହେଇକରି ଆମ ଭୁବନେଶ୍ୱରକୁ, ଆମ ଓଡ଼ିଶାକୁ ଆମେ ଆଗେଇ ନେବା ଏବଂ ପୁରୁଣା ବର୍ଷକୁ ମଧ୍ୟ ହସ ଖୁସିରେ ଆମେ ବିଦାୟ ଦେବା।
ଆଉ ଯେଉଁ ରହିଛି କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ। ଆଉ ଏଥର 72ତମ ପଥୋତ୍ସବ ବୋଲି ଯାହା ଜଣାପଡ଼ିଛି। ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ସେମାନଙ୍କର ଗହଳି ଲାଗିଛି, ଯାହାକି ଆପଣ ଦେଖିପାରୁଥିବେ ଏଠାରେ ଉପସ୍ଥିତ ରହିଛନ୍ତି।
ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ବିଶେଷ କରି ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆଉ ତା ସହିତ ଏଠାରେ ଭିଡ଼ ଜମିଛି।
ଆମେ ପୁଣି ଅନୁରୋଧ କରିବି ଦେବାଶିଷ ବାବୁଙ୍କୁ ଆଉ ତାଙ୍କ ଟିମ୍ କି ପୁଣି ଆମେ ଆଜି ଚୟନୀ ବାବୁ ଏବଂ ତାଙ୍କ ନେତୃତ୍ୱରେ ବିଏମସିର କମିଶନର, ବିଡିଏର ଭିସି, ଟୁରିଜିମର ସେକ୍ରେଟାରୀ, ପୁଲିସ ବିଭାଗର କମିଶନର, ଡିସିପି, ଅନ୍ୟାନ୍ୟ ସମସ୍ତ ଅଧିକାରୀ, କର୍ମଚାରୀ, ବିଭିନ୍ନ ଇଏର ବିଶେଷ କରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ।
ବିଭିନ୍ନ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ହଉ କିମ୍ବା ଡ୍ୟାନ୍ସ ହଉ, ତାପରେ ସ୍କେଟିଂରେ ଯେଉଁମାନେ ପରିଚୟ ସୃଷ୍ଟି କରିଛନ୍ତି ସେମାନଙ୍କର ବର୍ତ୍ତମାନ ଇଏ କରାଯାଉଛି, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସ୍କେଟିଂ ସମ୍ବନ୍ଧିତ ଯେଉଁ ରହିଛନ୍ତି ରୋଲର ସ୍କେଟର ମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଯେଉଁମାନେ ରୋଲର ସ୍କେଟିଂ କରିଛନ୍ତି।
Thank you very
ତା ସହିତ ଏଠିରେ ଉତ୍ସାହ ବଢ଼ିଛି।
Thank you so much, sir. ଆଚ୍ଛା, ସାର୍ ତ ଡେଫିନେଟଲି କଂଗ୍ରାଚୁଲେଟ୍ କରିଦେଇଛନ୍ତି ସମସ୍ତ ଛାତ୍ରମାନଙ୍କୁ ଯେଉଁମାନେ ରୋଲର ସ୍କେଟ୍, ଆପଣ ଜାଣିଥିବେ ରୋଲର ସ୍କେଟ୍ ଲାଷ୍ଟ ଇୟରକୁ ସମସ୍ତେ ଜାଣିଥିବେ, ଯେତେବେଳେ ଆମେ ପଥ ଉତ୍ସବ ସେଲିବ୍ରେଟ୍ କରୁଥିଲୁ ଏଇ ମଞ୍ଚରୁ ହିଁ ତାକୁ ତାର ଇନାଗୁରେସନ୍ ହେଇଛି।
ଯଦି ଦେଖିବା ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିଛି, ଯେମିତିକି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯେଉଁ ରୋଲର ସ୍କେଟ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାପରେ ଏଠି ଯୁବପିଢ଼ିଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
Though it's a national sport, କିନ୍ତୁ ଓଡ଼ିଶାରେ ଏତେ ଆସିନଥିଲା।
ଉଦ୍ଘାଟନ କରିବା ପରେ ଯେମିତିକି ରହିଛି
ଆଉ ଲାଷ୍ଟ ଇୟର ଭିତରେ, ଏଇ ବର୍ଷ ଭିତରେ ଗୋଟେ ବର୍ଷ ଡିଫରେନ୍ସରେ ହିଁ ଆମ ଓଡ଼ିଶାର ଏ ସମସ୍ତେ ଯୋଉ ପିଲାମାନେ ଆପଣ ଦେଖିଲେ, ସମସ୍ତେ ଓଡ଼ିଶାର, କିଛି ଜଣ ଭୁବନେଶ୍ୱରର ସ୍କୁଲ ଚିଲଡ୍ରେନ୍, କିଛି ଜଣ କଟକର, କିଛି ଜଣ ଭଦ୍ରକର, ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରୁ ହିଁ ସମସ୍ତେ ଆସିଛନ୍ତି।
ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ମେୟର ବି ମଧ୍ୟ ଆସିକି ଯେମିତି ଯୁବପିଢ଼ିଙ୍କ ଭିତରେ ସଙ୍ଗୀତ କାର୍ଯ୍ୟକ୍ରମ ଯେମିତି ରହିଛି, ଆମେ ସିଧାସଳଖ ନେବା ଦେଖିପାରୁଥିବେ ଯେଉଁ ରହିଛନ୍ତି ତାଙ୍କର ବର୍ତ୍ତମାନ ମନ୍ତ୍ରୀଙ୍କର ମନ୍ତ୍ରୀ ବର୍ତ୍ତମାନ ଇନାଗୁରେସନ କରିସାରିଛନ୍ତି।
ଆଉ ଏବେ ନ୍ୟାସନାଲ ଲେଭେଲ ପରେ ଆମ ଓଡ଼ିଶାର ମାଷ୍ଟର ଯାଇଛନ୍ତି ଏଇ ସ୍ପୋର୍ଟସରେ। ତ for everyone out there ଯେଉଁମାନେ ଏଇ ସ୍ପୋର୍ଟସର କନେକ୍ଟେଡ୍ ଅଛନ୍ତି, ସେମାନେ ପ୍ରାଉଡଲି ସେଲିବ୍ରେଟ୍ କରୁଥିବେ ଖେଳାଳି ସ୍ପୋର୍ଟସ।
ଆଉ ଯାହା କାର୍ଯ୍ୟକ୍ରମ ରହିଛି ଏହାପରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
Everyone on stage, as sir said କି
ଆଉ ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଏଠାରେ ପରିବେଷଣ କରାଯିବ। ଏତେ ସ୍ମୃତି।
ଶୁଭକାନ୍ତ, ଆଜିର ପଥୋତ୍ସବକୁ ନେଇକି କଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ, ସବୁ ଥରକ ଭଳି ଏଥର ମଧ୍ୟ ସଙ୍ଗୀତ ଆୟୋଜନ କରାଯାଇଛି, ତା ସହିତ ଡ୍ୟାନ୍ସ ମଧ୍ୟ ଆୟୋଜନ କରାଯାଇଛି। ଆଉ ଯେଉଁ ରୋଲର ସ୍କେଟିଂର ମଧ୍ୟ, ରୋଲର ସ୍କେଟିଂ ଭଳି ଯେଉଁ ଆୟୋଜନ କରାଯାଇଛି, ରୋଲର ସ୍କେଟିଂର ମଧ୍ୟ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ମେୟର ଅଛନ୍ତି ପଛେ। ସାର୍, କ'ଣ କେମିତି ରହିଛି ପଥୋତ୍ସବ ଆଜି? ଟିକେ ଗହଳି ଟିକେ ସାର୍ ଆଜି କମ୍ ଥିଲା ବୋଲି ଲାଗୁଛି କି?
ନାଇଁ, ଆଜି ଦେଖନ୍ତୁ ଅସହ୍ୟ ଥଣ୍ଡାକୁ ଅସହ୍ୟ ଲୋକ। ତେଣୁକରି ଏ ପଥ ଉତ୍ସବ ଆନନ୍ଦ ଉତ୍ସବରେ ସମସ୍ତେ ଦେଖୁଥିବେ କେତେ ହସ ହସ ଖୁସିରେ ପାଳନ କରୁଛନ୍ତି। କାରଣ ଆମେ ପୁରୁଣା ବର୍ଷକୁ ବର୍ତ୍ତମାନ ବିଦାୟ ଦେବାକୁ ଯାଉଛେ ହସ ଖୁସିରେ, ପୁଣି ନୂଆ ବର୍ଷକୁ ଆମେ ହସ ଖୁସିରେ ଆଗମନ କରୁଛେ। ତେଣୁକରି ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲୁଛି। ଏ ଗୋଟେ ଆନନ୍ଦ ଉତ୍ସବ, ସମସ୍ତ ମଧ୍ୟ ଭାଇଚାରା ରହୁଛି, ସମସ୍ତେ ଖୁସି ମନାଉଛନ୍ତି ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ମଧ୍ୟ ପରିପ୍ରକାଶ କରିପାରୁଛନ୍ତି। ଦୁଇଟା ଷ୍ଟେଜ୍ ମିଳିଛି ଏବଂ ସବୁ ପ୍ରକାର ଅଲ୍ the activities ମଧ୍ୟ ସେମାନେ ରାସ୍ତାରେ ଦେଖାଇ ପାରୁଛନ୍ତି। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ଯେହେତୁ ଟିକେ ସକାଳୁ ବହୁତ ଥଣ୍ଡା ଥିଲା ଆଜି, ଏବେ ସେଇ ମାତ୍ରା ପୁରା ଫୁଲ୍ ହେଇଗଲାଣି ରାସ୍ତା ପୁରା ଏକଦମ ସମ୍ପୂର୍ଣ୍ଣ।
ଆଉ ଗୋଟେ ଯେଉଁ ରୋଲର ସ୍କେଟିଂ ଯେଉଁ ସ୍କେଟର ମାନଙ୍କୁ ଆଜି କରାଗଲା, ସମ୍ବର୍ଦ୍ଧିତ କରାଗଲା, କ'ଣ ପାଇଁ ସମ୍ବର୍ଦ୍ଧିତ?
ସେମାନେ ବହୁତ ପ୍ଲେୟାର ମାନେ ଗିନିସ୍ ୱାର୍ଲଡ ବୁକ୍ ଇଏ କରିଛନ୍ତି। ସେଥିପାଇଁ ଆମେ ପଥ ଉତ୍ସବ ତରଫରୁ ସେମାନଙ୍କୁ ଅଶେଷ କୃତଜ୍ଞତା, କାରଣ ହେଉଛି ଆମର ଗର୍ବ ଗୌରବ, ସେମାନେ ଆମ ଓଡ଼ିଶାର ପିଲା ଏବଂ ସେମାନେ ଯାଇକି ଆଜି ଭାରତବର୍ଷ କ'ଣ ପୃଥିବୀରେ ମଧ୍ୟ ସେମାନେ ନାମ ପରିଚିତ କରିଛନ୍ତି, ଆମ ଓଡ଼ିଶାକୁ ନେଇଛନ୍ତି, ଆଗେଇଛନ୍ତି। ଆଶା କରୁଛୁ ଆଜି ପଥ ଉତ୍ସବ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେମାନେ ଭବିଷ୍ୟତରେ ଏମିତି ଆହୁରି ଭଲ ପ୍ଲେୟାର ହୁଅନ୍ତୁ।
ଦେଖୁଥିଲେ ଯାହା ମେୟର ଅନନ୍ତ ନାରାୟଣ ଜେନା ଯାହା ଦଉଥିଲେ ସୂଚନା ଯେ ଲୋକଙ୍କ ଭିତରେ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଉତ୍ସାହ ବଢ଼ିଛି ଆଉ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ସେମାନେ। ଆମର ଯେ ରୋଲର ସ୍କେଟର ଯେ କୋଚ୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ସମ୍ବର୍ଦ୍ଧିତ କରାଗଲା ଏଠାରେ ରୋଲର ସ୍କେଟର ମାନଙ୍କୁ?
ଏଇଟା ଆପଣ ଯେମିତି ଦେଖୁଥିବେ, ଏଇଟା ଓଡ଼ିଶାର ଆମର 17 ଜଣ ଓଡ଼ିଶା ରୋଲ ବଲ୍ ସ୍କେଟିଂ ପ୍ଲେୟାର, ଯେଉଁମାନେ ଯାଇକି ଇଣ୍ଟରନ୍ୟାସନାଲି ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି, ଯେଉଁଟାକି 24 ଘଣ୍ଟା ନନଷ୍ଟପ୍ ଖେଳିକି। ଆଉ ଓଡ଼ିଶାର 5ଟା ଜିଲ୍ଲାରୁ ପିଲା ଯାଇଥିଲେ, ଭୁବନେଶ୍ୱର, କଟକ, ଗଞ୍ଜାମ, ଭଦ୍ରକ, ପୁରୀ, ବାଲେଶ୍ୱର। ଆଉ ପିଲାମାନେ ବହୁତ ଭଲ ପ୍ରଦର୍ଶନ କଲେ ସେଇଠି। ଆଉ ଓଡ଼ିଶା ବଲ୍ର ରୋଲ ବଲ୍ ଯେଉଁ ଗେମ୍ଟା, ସେଇଟା ହେଉଛି ଟୁ ଟିମ୍ର ଗେମ୍, ମାନେ 12 ଜଣ 12 ଜଣ team game, combination of basketball, skating ଆଉ ହ୍ୟାଣ୍ଡବଲ୍। ଆଉ ସେଇଟା ଆପଣଙ୍କର ଦେଖୁଥିବେ ୱାର୍ଲଡର fastest growing game in the world, ଯେଉଁଟାକି 50ଟା ଦେଶ ଉପରେ ଖେଳ ହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ଗେମ୍ଟା origin from India 100%। So ଏଇଟା ଗୋଟେ ଆମ ଗୌରବ କଥା, ଇଣ୍ଡିଆର ଖେଳ 50ଟା ଦେଶରେ ଖେଳ ଚାଲିଛି। ଆଉ very soon it is coming to the Olympic also.
ଦେଖୁଥିଲେ ଏବେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଯଦି ସ୍ମୃତି ଫେରିବା, ବର୍ତ୍ତମାନ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଇଛି, ତାର ଝଲକ ମଧ୍ୟ ଆପଣ
ତାଜା ଆଲୋଚନା ପାଇଁ ଆମେ ଦେଖିପାରୁଛୁ ଜନପଥରେ କିଭଳି ଭାବେ ରହିଛି ଲୋକଙ୍କ ଗହଳି ଏବଂ ପଥୋତ୍ସବକୁ ନେଇକି ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଅଗ୍ନିଶମ ଟିମ୍ର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ହେଉଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏହି ଖଣି ଭିତରେ 16 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ୍, ହେଲେ ଶ୍ରମିକଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ସେହିପରି ଖଣି ଭିତରେ ଶ୍ରମିକଙ୍କର ପ୍ରକୃତ ସ୍ଥିତି ଜାଣିବା କଷ୍ଟକର ହୋଇପାରିଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।